Good morning all of you. Plus 2 Arts ଚ୍ୟାନେଲରେ ମୁଁ ଦେବାଶିଷ କର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପିଲାମାନେ, ଗତକାଲି ତୁମର ଲଜିକ୍ର ଏକ୍ଜାମଟି ସରିଯାଇଛି। ତ ମୁଁ ଆଶା କରୁଛି ପ୍ରାୟତଃ ପିଲାମାନେ ସମସ୍ତେ ଭଲ କରିଥିବେ, କାରଣ କ୍ୱେଶ୍ଚିନ୍ ବି ବହୁତ ବଢ଼ିଆ ପଡ଼ିଥିଲା। ଏବଂ ଆମର ଯେଉଁ ପ୍ଲସ୍ 2 ଆର୍ଟ୍ସ ଚ୍ୟାନେଲରେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ ଦିଆହେଇଥିଲା, ସେଥିମଧ୍ୟରୁ ଆମେ ଦେଇଥିଲେ କ'ଣ, 2 ମାର୍କିଆ ଆଉ 3 ମାର୍କିଆ 40ଟି ସିଲେକ୍ସନ୍ ଦିଆହେଇଥିଲା ଏବଂ 5 ମାର୍କିଆ 11ଟି ଦିଆହେଇଥିଲା। ସେଥିମଧ୍ୟରୁ ତୁମେ ଏବେ ବି ଚେକ୍ କରିପାରିବ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଯାଇଛି। ତେବେ ସର୍ଟ କ୍ୱେଶ୍ଚନ୍ ତ 2 ମାର୍କିଆ, 3 ମାର୍କିଆ ଡାଇରେକ୍ଟ ଯେଉଁଗୁଡ଼ା ଦିଆହେଇଥିଲା ସେଗୁଡ଼ା ପଡ଼ିଛି ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି। ତେବେ ଆମେ ଯେଉଁ MCQ ଯେଉଁ ଆଲୋଚନା କରିଥିଲେ, MCQରୁ ବି ପ୍ରାୟତଃ କ୍ୱେଶ୍ଚନ୍ ପଡ଼ିଯାଇଛି ଏବଂ MCQ ବେଶୀ କଷ୍ଟ ବି ନାହିଁ। ଯେଉଁଗୁଡ଼ା ପଡ଼ିଛି, ଭଲ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଛି। ପ୍ରାୟତଃ ପିଲା ଏକ୍ଜାମରେ ଭଲ କରିଛନ୍ତି। ଏବଂ ମୁଁ ଏଇ ଭିଡ଼ିଓରେ ଯେଉଁ ଇଏ କରୁଛି, କିଏ କେତେ ମାର୍କ ରଖିଛ ତୁମେ ନିଜର ମତାମତ ଦେବ। ତେବେ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆଜି ଆମେ ସି ସେଟ୍ଟିକୁ ଆଲୋଚନା କରୁଛେ, MCQ ଗୁଡ଼ିକ। ନିରୁପାଧିକ ତର୍କବଚନ କେତୋଟି ଅଛି? ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ବି, ଯେଉଁଟା ରହୁଛି ଚାରି ଗୋଟି। ଏହାର କ'ଣ ରହିଛି? ନିରୁପାଧିକ ତର୍କବଚନ ଚାରି ଗୋଟି ରହିଛି। ତାପରେ ସମବର୍ତ୍ତନର ହେତୁବଚନକୁ କ'ଣ କୁହାଯାଏ? ଏଇଟା ତ ଆମେ ସମସ୍ତେ ଜାଣିଛେ, ସମବର୍ତ୍ତନର ହେତୁବଚନକୁ ସମବର୍ତ୍ତନୀୟ କୁହାଯାଏ। ତାପରେ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚନ୍। କ'ଣ ଏହାର? ବ୍ୟାବର୍ତ୍ତିତ କୁହାଯାଏ। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହୁଛି। ଗୋଟିଏ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ସାଧ୍ୟପଦ, ପକ୍ଷପଦ, ହେତୁପଦ ନା ଉପରୋକ୍ତର କୌଣସିଟି ନୁହେଁ? ଏବଂ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ସାଧ୍ୟପଦ। ତାପରେ କେଉଁ ପଦ ତ୍ରିପଦୀ ଯୁକ୍ତିର ହେତୁବଚନମାନଙ୍କରେ ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ? କେଉଁ ପଦ ତ୍ରିପଦୀ ଯୁକ୍ତିର ହେତୁବଚନମାନଙ୍କରେ ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ? ସାଧ୍ୟପଦ, ପକ୍ଷପଦ ନା ମଧ୍ୟପଦ? ଏବଂ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ମଧ୍ୟପଦ। ସମସ୍ତ ନ୍ୟାୟ ସଂସ୍ଥାନର କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? ଆମେ ଜାଣିଛେ ବୈଧ ନ୍ୟାୟ ରୂପ କେତୋଟି ଅଛି? 19ଟି ବୈଧ ନ୍ୟାୟ ରୂପ ରହିଛି। ତାପରେ 7 ନମ୍ବର, ତୃତୀୟ ସଂସ୍ଥାନରେ କେଉଁ ନ୍ୟାୟ ରୂପର ପ୍ରତ୍ୟକ୍ଷ ସାକ୍ଷାତ ରୂପାନ୍ତରୀକରଣ ହୋଇପାରିବ ନାହିଁ? ସେ ହେବ ଆନ୍ସର୍ କ'ଣ? ଯେଉଁ ଆମର ଡି, ବାକାଡ଼ ହେଲା। ତାପରେ 8 ନମ୍ବର, ତ୍ରିପଦୀ ଯୁକ୍ତିର କେଉଁ ସାଧାରଣ ନିୟମ ଅନୁସାରେ ଦୁଇଟି ନ୍ୟଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ? କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ, ଏଇଟା କେଉଁ କ'ଣ ଅଛି? ତୃତୀୟ ନିୟମ, ଚତୁର୍ଥ ନିୟମ ନା ପଞ୍ଚମ ନା ଷଷ୍ଠ ନିୟମ? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଇଏ ପଞ୍ଚମ ନିୟମ ଅନୁସାରେ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଅନୁସାରେ ଦୁଇଟି ନିୟଞ୍ଜତକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ତାପରେ 9 ନମ୍ବର ଦେଖିବା କ'ଣ ରହୁଛି। ଯଦି ସାଧ୍ୟପଦ ତର୍କବାକ୍ୟରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ କେଉଁ ତର୍କଦୋଷ ଜାତ ହୁଏ? ଏଇଟା ହେବ କ'ଣ? ଅବୈଧ ସାଧ୍ୟତା ଦୋଷ। ଅବୈଧ ସାଧ୍ୟତା ଦୋଷ ଜାତ ହେବ। ତାପରେ ଦେଖିବା, ମିଲ୍ଙ୍କ ଦ୍ୱାରା କେତେ ଗୋଟି ପରୀକ୍ଷଣ ପଦ୍ଧତି ଅନୁସରଣ କରାଯାଇଛି? ଆମେ ଜାଣିଛେ ମିଲ୍ଙ୍କର କେତୋଟି ପରୀକ୍ଷଣମୂଳକ ପଦ୍ଧତି ଅଛି? ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତିର ଅନୁସରଣ କରାଯାଇଛି। ତାପରେ କେଉଁ ପଦ୍ଧତିକୁ ଏକ ଆବିଷ୍କାର ପଦ୍ଧତି କୁହାଯାଏ? ୟାକୁ ବି ଆମେ କ୍ଲାସ୍ରେ ଆଲୋଚନା କରିଥିଲେ। ଅନ୍ୱୟ ପଦ୍ଧତିକୁ କ'ଣ ଏକ ଆବିଷ୍କାର ପଦ୍ଧତି ମଧ୍ୟ କୁହାଯାଏ। କେଉଁ ଦ୍ୱିଶୃଙ୍ଗକ ଯୁକ୍ତି କେବଳ ପ୍ରତିରୋଧ କରାଯାଇପାରିବ? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ସରଳ ଜଟିଳ ଭାବାତ୍ମକ ନା ଜଟିଳ ନିଷେଧାତ୍ମକ? ଏବଂ ଏଟାର ସଠିକ୍ ଉତ୍ତର ହେବ ଜଟିଳ ଭାବାତ୍ମକ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆପାଦକ ଫଳକ? ବହୁତ ବଢ଼ିଆ। ଆପାଦକ ଫଳକ କେଉଁଟା ହେବ? ଡି, କ ଖର ଯେଉଁ ଦେଇଛି ଚିହ୍ନ, ସେଇଟା ହେଉଛି କ'ଣ? ଆପାଦକ ଫଳକ। ତାପରେ ନିମ୍ନୋକ୍ତ ଯୁକ୍ତିର ତର୍କଦୋଷ ନାମ କ'ଣ? ଦେଖ, ଏଇଠି ଦେଇଛି 2 ଓ 3 ଯୁଗ୍ମ ଓ ଅଯୁଗ୍ମ, 2 3 ମିଶି 5, 5 ହେଉଛି ଯୁଗ୍ମ ଓ ଅଯୁଗ୍ମ। ତେବେ ଏଇଟା ହେଉଛି ତୁମର କ'ଣ ଦୋଷ? ଅବୈଧ ସାମାନ୍ୟୀକରଣ ଦୋଷ, ବହୁ ପ୍ରଶ୍ନ ଦୋଷ, ବ୍ୟଷ୍ଟିକରଣ ଦୋଷ ନା ସମଷ୍ଟିକରଣ ଦୋଷ? ୟାର ସଠିକ୍ ଉତ୍ତର କ'ଣ ହେବ? ଇଏ ହେଉଛି ସମଷ୍ଟିକରଣ ତର୍କ ଦୋଷ, ସମଷ୍ଟିକରଣ ତର୍କ ଦୋଷ। ତାପରେ କେଉଁ ତର୍କ ବାକ୍ୟର କୌଣସି ପଦ ବ୍ୟାପ୍ତ ନୁହନ୍ତି? କେଉଁ ତର୍କ ବାକ୍ୟରେ କୌଣସି ପଦ ବ୍ୟାପ୍ତ ନୁହନ୍ତି? ସେ ହେବ କ'ଣ ତୁମର? ଇ ତର୍କ ବାକ୍ୟରେ ଯେଉଁ ସିର ଆନ୍ସର୍, ଏକ୍ସ ଭିର ଆନ୍ସର୍ ଇ ହେବ। କ'ଣ? ଇ ତର୍କ ବାକ୍ୟରେ କୌଣସି ପଦ ବ୍ୟାପ୍ତ ନୁହନ୍ତି। ତାପରେ ଦେଖିବା, ଦ୍ୱିତୀୟ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଦ୍ୱିତୀୟ ସଂସ୍ଥାନରେ ଚାରୋଟି ବୈଧ ନ୍ୟାୟ ରୂପ ଅଛି। ତାପରେ ବ୍ରାହ୍ମଣ କେଉଁ ସଂସ୍ଥାନରେ ଏକ ବୈଧ ନ୍ୟାୟ ରୂପ ଅଟେ? ଚତୁର୍ଥ ସଂସ୍ଥାନର ବ୍ରାହ୍ମଣଟିଭ୍ ଏକ ବୈଧ ନ୍ୟାୟ ରୂପ ଅଟେ। ତାପରେ ଆ ତର୍କ ବାକ୍ୟର ପରିମିତ ସମବର୍ତ୍ତିତ କ'ଣ ଅଟେ? ଆ ତର୍କ ବାକ୍ୟର ପରିମିତ ସମବର୍ତ୍ତିତ ଇ ହେବ। ଏହାର ଉତ୍ତର କ'ଣ ହେବ? ଇ ତର୍କ ବାକ୍ୟ ହେବ। ତାପରେ କେଉଁ ସଂସ୍ଥାନରେ ଛଅ ଗୋଟି ବୈଧ ନ୍ୟାୟ ରୂପ ରହିଛି? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ନା ଚତୁର୍ଥ ସଂସ୍ଥାନ? ଏବଂ ଏହାର ସଠିକ୍ ଉତ୍ତର ହେବ ତୃତୀୟ ସଂସ୍ଥାନ। କେଉଁ ସଂସ୍ଥାନକୁ ବୈଧ ସଂସ୍ଥାନ କୁହାଯାଏ? ତାପର କ୍ୱେଶ୍ଚନଟି, କେଉଁ ସଂସ୍ଥାନକୁ ବୈଧ ସଂସ୍ଥାନ କୁହାଯାଏ? ପ୍ରଥମ ସଂସ୍ଥାନକୁ କ'ଣ କୁହାଯାଏ? ବୈଧ ସଂସ୍ଥାନ କୁହାଯାଏ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତେ ଗୋଟି ତର୍କ ବାକ୍ୟ ଥାଏ? ଏଇଟା ତ ବହୁତ ସହଜ ପ୍ରଶ୍ନ। ତିନି ଗୋଟି ତର୍କ ବାକ୍ୟ ଥାଏ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେବ? ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେବ? ଏ ତର୍କ ବାକ୍ୟ ହେବ। ଏ ତର୍କ ବାକ୍ୟ ହେବ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେବ? ଏ ତର୍କ ବାକ୍ୟ ହେବ। ତାପରେ ଆ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ଅଟେ? ଉଦ୍ଦେଶ୍ୟ, ବିଧେୟ, ଉଭୟ ଉଦ୍ଦେଶ୍ୟ ଓ ବିଧେୟ, କୌଣସି ପଦ ବ୍ୟାପ୍ତ ନୁହନ୍ତି। ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ କ'ଣ ହେବ? ବ୍ୟାପ୍ତ ହେବ। ତାପରେ କେଉଁ ତର୍କ ବାକ୍ୟର ସମବର୍ତ୍ତନ ହୋଇପାରିବ ନାହିଁ? ଏଇଟା ଆମେ ବହୁତ ଥର ଆଲୋଚନା କରିଛେ। କ'ଣ? ଅତର୍କ ବାକ୍ୟର ସମବର୍ତ୍ତନ ସମ୍ଭବପର ନୁହେଁ। ତାପରେ ଗୋଟିଏ ନ୍ୟଞ୍ଜର୍ଥକ ହେତୁବାକ୍ୟର ସର୍ବଦା କେଉଁ ପଦଟି ବ୍ୟାପ୍ତ ହୋଇଥାଏ? ଗୋଟିଏ ନ୍ୟଞ୍ଜର୍ଥକ ତର୍କ ହେତୁବାକ୍ୟର ସର୍ବଦା କେଉଁ ପଦଟି ବ୍ୟାପ୍ତ ହୋଇଥାଏ? ସେ ହେଉଛି ବିଧେୟ ପଦଟି। କ'ଣ ହୋଇଥାଏ? ବିଧେୟ ପଦଟି ସର୍ବଦା ବ୍ୟାପ୍ତ ହୋଇଥାଏ। ଇଏ ଗଲା 25ଟି କ୍ୱେଶ୍ଚନ୍। ଆଉ 25ଟି କ୍ୱେଶ୍ଚନ୍କୁ ଦେଖିବା କ'ଣ ଅଛି। ଦେଖ, ଏକ ସରଳ 2 ନମ୍ବରଟି, 2 ନମ୍ବର 1 ନମ୍ବର ପ୍ରଶ୍ନ ଦେଖିବା। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ଅଟେ? ବୈକଳ୍ପିକ ତର୍କବଚନ, ପ୍ରାକଳ୍ପିକ, ନିରପେକ୍ଷ ନା ବିଯୋଜକ? କ'ଣ ହେବ ପିଲାମାନେ? ଏହାର ନିରପେକ୍ଷ ତର୍କବଚନ ହେବ। ତାପରେ କେଉଁ ସଂସ୍ଥାନରେ ହେତୁପଦ ଉଭୟ ତର୍କବାକ୍ୟରେ ବିଧେୟ ସ୍ଥାନରେ ରୁହେ? ଉଭୟ ଇଏରେ ବିଧେୟ ସ୍ଥାନରେ, ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନରେ ହେତୁପଦ ଉଭୟ ତର୍କବାକ୍ୟରେ ବିଧେୟ ସ୍ଥାନରେ ରହିଥାଏ। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ପେଶାପ ପ୍ରଥମ ସଂସ୍ଥାନ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ କରିବ? ଆମେ ଜାଣିଛେ ପେଶାପ କ'ଣ ହେବ? ଫେରିୟ ହେବ। ଡି ଏହାର ସଠିକ୍ ଉତ୍ତର କ'ଣ ହେବ? ଫେରିୟ ହେବ। ତାପରେ ଚତୁର୍ଥ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? ଚତୁର୍ଥ ସଂସ୍ଥାନରେ କେତୋଟି? ପାଞ୍ଚଟି ବୈଧ ନ୍ୟାୟ ରୂପ ଅଛି। ବିଟା ଆନ୍ସର୍ ହେବ, ପାଞ୍ଚଟି ବୈଧ ନ୍ୟାୟ ରୂପ ଅଛି। ତାପରେ ଏକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ନା ନିରପେକ୍ଷ ନା ବିଯୋଜକ? କ'ଣ ହେବ? ନିରପେକ୍ଷ ତର୍କବାକ୍ୟ ହେବ। ତାପରେ ଦେଖିବା 6 ନମ୍ବର। ଯଦି ପି ଓ 9 ଉଭୟ ସତ୍ୟ ହୁଏ, ପି ସମତୁଲ୍ୟ 9ର ସତ୍ୟ ମୂଲ୍ୟ କେତେ ଲେଖ। ସତ୍ୟ ମିଥ୍ୟା, ଉଭୟ ସତ୍ୟ ମିଥ୍ୟା ସ୍ଥିର କରାଯାଇ ପାରିବ ନାହିଁ। ସମତୁଲ୍ୟ ମାନେ କ'ଣ ହେବ? ସେଇଟା ସତ୍ୟ ହେବ। ଏ ତାର ଟ୍ରୁ ବା ଯେଉଁ ସତ୍ୟ ହେବ। ତାପରେ ଦ୍ୱିଶୃଙ୍ଗକ ଯୁକ୍ତିର କେତେ ଗୋଟି ଆକାର ଅଛି? ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି। କେତୋଟି ଆକାର ଅଛି ରେ? ଚାରି ଗୋଟି ଆକାର ଅଛି। ତାପରେ ମିଲ୍ଙ୍କ କେଉଁ ପରୀକ୍ଷଣ ପଦ୍ଧତିରେ କେବଳ ଦୁଇ ଗୋଟି ଦୃଷ୍ଟାନ୍ତ ଆବଶ୍ୟକ? ଅନ୍ୱୟ ପଦ୍ଧତି, ବ୍ୟତିରେକ, ସହଚାରୀ ପରିବର୍ତ୍ତନ ପଦ୍ଧତି ନା ସଂଯୁକ୍ତ ପଦ୍ଧତି? କ'ଣ ହେବ? ବ୍ୟତିରେକ ପଦ୍ଧତି। ମିଲ୍ଙ୍କର ବ୍ୟତିରେକ ପଦ୍ଧତିରେ କେବଳ ଦୁଇ ଗୋଟି ଦୃଷ୍ଟାନ୍ତ ଆବଶ୍ୟକ ଅଛି। ତାପରେ ଗୋଟିଏ ଜଟିଳ ଧ୍ୱଂସାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ? ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। ଗୋଟିଏ ଜଟିଳ ଧ୍ୱଂସାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ? ବିଯୋଜକ ହୋଇଥାଏ। ହେଲା, ଡିଟା ହେବ ବିଯୋଜକ। ତାପରେ ବାରକ କେଉଁ ନ୍ୟାୟ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ? ଦ୍ୱିତୀୟ, ଦ୍ୱିତୀୟ ସଂସ୍ଥାନରେ ହେଲା। ତାପରେ ନିମ୍ନୋକ୍ତ କେଉଁଟି ଅବରୋହୀ ତର୍କ ଦୋଷ ନୁହେଁ? ଅବ୍ୟାପ୍ତ ମଧ୍ୟପଦ ଦୋଷ, ଅବୈଧ ସାଧ୍ୟପଦ ଦୋଷ, ଅବୈଧ ସାମାନ୍ୟୀକରଣ ତର୍କ ଦୋଷ। ଏବଂ ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଅବୈଧ ସାମାନ୍ୟୀକରଣ ଦୋଷ। ତାପରେ ତ୍ରିପଦୀ ଯୁକ୍ତିରେ ଉଭୟ ତର୍କ ବାକ୍ୟରେ କେଉଁ ପଦରେ ଅବସ୍ଥିତ ଦ୍ୱାରା ତ୍ରିପଦୀ ଯୁକ୍ତିର ସଂସ୍ଥାନ ନିର୍ଣ୍ଣୟ କରାଯାଏ? ସାଧ୍ୟପଦ, ପକ୍ଷପଦ, ହେତୁପଦ। କ'ଣ ହେବ? ହେତୁପଦ ଦ୍ୱାରା ତ୍ରିପଦୀ ଯୁକ୍ତିର ଉଭୟ ତର୍କ ବାକ୍ୟରେ ଅବସ୍ଥିତି ଦ୍ୱାରା ତ୍ରିପଦୀ ଯୁକ୍ତିର ସଂସ୍ଥାନ ନିର୍ଣ୍ଣୟ କରାଯାଏ। ଏଇଟା ଡେଫିନେସନଟା ଆମେ ଜାଣିଛେ। ତାପରେ ଦେଖିବା, ସାମାନ୍ୟ ତର୍କ ବାକ୍ୟ ଗୁଡ଼ିକର କେଉଁ ପଦ ବ୍ୟାପ୍ତ ହୋଇଥାଏ? ଉଦ୍ଦେଶ୍ୟ ପଦ, ବିଧେୟ, ଉଭୟ ଉଦ୍ଦେଶ୍ୟ ଓ ବିଧେୟ, ଉଦ୍ଦେଶ୍ୟ କିମ୍ବା ବିଧେୟ କୌଣସିଟି ନୁହେଁ। କ'ଣ ହେବ? ସାମାନ୍ୟ ତର୍କ ବାକ୍ୟରୁ କେଉଁ ପଦ ବ୍ୟାପ୍ତ ହୁଏ? ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହୋଇଥାଏ। ବ୍ୟାବର୍ତ୍ତନରେ ତର୍କ ବାକ୍ୟର କେଉଁ ପଦ ସିଦ୍ଧାନ୍ତରେ ଅପରିବର୍ତ୍ତିତ ରୁହେ, ମାନେ ପରିବର୍ତ୍ତନ ହୁଏ ନାହିଁ? ସେ କ'ଣ? ଉଦ୍ଦେଶ୍ୟ, ବିଧେୟ, ଉଭୟ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ କିମ୍ବା ବିଧେୟ ନୁହେଁ। ଏଇଠି ବି ଉଦ୍ଦେଶ୍ୟ ହେବ। କ'ଣ? ଉଦ୍ଦେଶ୍ୟ ପଦ ହେବ। ତାପରେ ଆରିଷ୍ଟଟଲଙ୍କ ମତରେ ତୃତୀୟ ସଂସ୍ଥାନର କେଉଁ ନ୍ୟାୟ ରୂପ ପ୍ରଥମ ସଂସ୍ଥାନ ଅପରୋକ୍ଷ ଭାବେ ରୂପାନ୍ତରିତ ହୋଇପାରିବ? ଡାରାପିଟ୍, ଡାଟିସି, ବୋକାଡ଼ୋ ବା ଫେରିସନ୍। ଏବଂ ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ବୋକାଡ଼ୋ। ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ଜାତ ହେଉଛି? ଦେଇଛି ଏଠି ଏକ୍ଜାମ୍ପଲ୍। ଜଳ ତରଳ ଅଟେ, ବରଫ ଜଳ ଅଟେ, ତେବେ ବରଫ ତରଳ ଅଟେ। ଏଇଟା ବି ଆମେ ଆଲୋଚନା କରିଥିଲେ। ଇଏ କ'ଣ ବ୍ୟଷ୍ଟିକରଣ ଦୋଷ ନା ସମଷ୍ଟିକରଣ ଦୋଷ ନା ଦ୍ୱିଅର୍ଥକ ଦୋଷ ନା ଉପାଧି ଦୁଷ୍ଟ ଦୋଷ? କ'ଣ ହେବ ପିଲାମାନେ? ଏଇଟା ଉପାଧି ଦୁଷ୍ଟ ଦୋଷ ଜାତ ହେବ। ହେଲା। ତାପରେ ନିମ୍ନ ଯୁକ୍ତିରେ ଥିବା ତର୍କ ଦୋଷର ନାମ କ'ଣ? ଆତ୍ମା ଅମର, କାରଣ ଏହା ଗୀତାରେ କୁହାଯାଇଛି। ଆତ୍ମା ଅମର, କାରଣ ଏହା ଗୀତାରେ କୁହାଯାଇଛି। ଇଏ ହେଲା ପ୍ରତିପାଦ ସ୍ୱୀକାର ଦୋଷ, ଉପାଧି ଦୁଷ୍ଟ ଦୋଷ, ବହୁ ପ୍ରଶ୍ନ ତର୍କ ଦୋଷ ନା ଆପ୍ତଦ୍ୱାହୀ ତର୍କ ଦୋଷ? ଏଟାର ସଠିକ୍ ଉତ୍ତର ହେବ ପିଲାମାନେ ଡି, ଆପ୍ତଦ୍ୱାହୀ ତର୍କ ଦୋଷ। ଅତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ୟ ଅଟେ? ଉଦ୍ଦେଶ୍ୟ, ବିଧେୟ, ଉଭୟ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ନୁହେଁ କିମ୍ବା ବିଧେୟ ନୁହେଁ। କ'ଣ ହେବ? ଇଏ ହେବ ବିଧେୟ ହେବ ପିଲାମାନେ। ଅତର୍କ ବାକ୍ୟରେ ବିଧେୟ ପଦ ବ୍ୟାପ୍ୟ ଅଟେ। ତାପରେ ଏକ ଆପାଦାନ ଫଳନ କେତେବେଳେ ମିଥ୍ୟା ହୁଏ? ଏକ ଆପାଦାନ ଫଳନ କେତେବେଳେ ମିଥ୍ୟା ହୁଏ? କେତେବେଳେ ମିଥ୍ୟା ହୁଏ ପିଲାମାନେ? ଯେତେବେଳେ ପୂବର୍ଗ ସତ୍ୟ ଓ ଅନୁଗ ମିଥ୍ୟା ହୁଏ। ଏକ ଆପାଦାନ ଫଳନ କେତେବେଳେ ମିଥ୍ୟା ହୁଏ? ଯେତେବେଳେ ପୂବର୍ଗଟି ସତ୍ୟ ଏବଂ ଅନୁଗଟି ମିଥ୍ୟା ହୋଇଥାଏ। ତାପରେ କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହ ପଦ୍ଧତି ଅଟେ? ଅନ୍ୱୟ ପଦ୍ଧତି, ତାପରେ ବ୍ୟତିରେକ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ପରିଶେଷ ପଦ୍ଧତି। କେଉଁ ତର୍କ ବାକ୍ୟରେ ବ୍ୟାବର୍ତ୍ତନ ଆ ଅଟେ? କେଉଁ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ ଅଟେ? କ'ଣ ହେବ? ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ ଅଟେ। ତାପରେ କେଉଁ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ ରୁହେ? କ'ଣ ହେବ ଏଇଟା? ଏଇଟା ବି ଏ ତର୍କ ବାକ୍ୟରେ କ'ଣ ହେବ?
ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ହେବ। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନ୍ୟଞ୍ଜର୍ଥକ ହୁଏ? ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନ୍ୟଞ୍ଜର୍ଥକ ହୁଏ। ଆଚ୍ଛା, ଟିକେ ଖାଲି ଦେଖିଦେବା ଆଉଥରେ। କେଉଁ ତର୍କ ବାକ୍ୟରେ ବ୍ୟାବର୍ତ୍ତନ ଆ ହୋଇଥାଏ? ଇଏ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ ଅଟେ। ହେଲା, ଏଇଟା ବି କେଉଁ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ ଅଟେ? ଇଏ ବି ଏ ତର୍କ ବାକ୍ୟରେ ଉଭୟ। ତାପରେ ଦେଖିବା, ହଁ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନ୍ୟଞ୍ଜର୍ଥକ ହୁଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? କ'ଣ ହେବ? ଦ୍ୱିତୀୟ ସଂସ୍ଥାନରେ ସବୁବେଳେ କ'ଣ ହେବ? ସଂସ୍ଥାନରେ ସର୍ବଦା ନ୍ୟଞ୍ଜର୍ଥକ ହେବ। ତାପରେ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? କେଉଁ ସଂସ୍ଥାନରେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଇଏ ହେବ ତୃତୀୟ ସଂସ୍ଥାନ। ତାପରେ ନିମ୍ନୋକ୍ତ ପଦ୍ଧତିରୁ କେଉଁଟି ଏକ ସମତୁଲ୍ୟତା ଫଳନ? ଟିକେ ପିଲାମାନେ, ହଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମତୁଲ୍ୟତା ଫଳନ? କେଉଁଟା ହେବ ସମତୁଲ୍ୟତା? ଆମେ ସମାନ ଚିହ୍ନ ଯେଉଁଟା ରହିଛି, ଏ କ ସମତୁଲ୍ୟ ଖ ହେଲା। ଇଏ ହେଇଗଲା 25ଟି ପ୍ରଶ୍ନ, ଯେଉଁଗୁଡ଼ାକି ତୁମର ମାନେ 50ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କଲେ, ମାନେ MCQ ଗୁଡ଼ିକ। ତାପରେ ଦେଖିବା ଆମର, ଦେଖ ପିଲାମାନେ, ଏଇଠି ଆମର କ'ଣ ପଡ଼ିଛି? 2 ମାର୍କିଆ ବସ୍ତୁଗତ ବ୍ୟାବର୍ତ୍ତନ, ଇଏ ବି ତୁମର ସିଲେକ୍ସନ୍ ଦିଆହେଇଥିଲା। ତାପରେ ଅବ୍ୟାପ୍ତ ମଧ୍ୟପଦ ତର୍କଦୋଷର ଏକ ଉଦାହରଣ, ଇଏ ବି ଦିଆହେଇଥିଲା। ତାପରେ ବ୍ୟତିରେକ ପଦ୍ଧତିରେ ଏକ ଉତ୍କର୍ଷ ଲେଖ, ତ୍ରିପଦୀ ଯୁକ୍ତି କ'ଣ, ଏହାର ଦିଆହେଇଥିଲା ସିଲେକ୍ସନ୍। ଅନୁଗ ସ୍ୱୀକୃତି ଦୋଷ କ'ଣ, ଇଏ ବି ସିଲେକ୍ସନ୍ ଦିଆହେଇଥିଲା। ତର୍କବଚନର ଚଳ କ'ଣ, ତାପରେ ଯେକୌଣସି ଏକ ନିରସନ ନିୟମ ବିଷୟରେ ପ୍ରଶ୍ନ ଦିଆହେଇଥିଲା। ସୀମିତ ସମବର୍ତ୍ତନ ମୁଁ କହିଥିଲି, ତାର ଯେଉଁ ରହିଛି ସମବର୍ତ୍ତନ ପ୍ରକାରଭେଦ ବି ପଡ଼ିପାରେ। ତାପରେ ନିର୍ଦ୍ଦେଶ୍ୟ ନ୍ୟାୟ ସଂସ୍ଥାନ କ'ଣ, ତାପରେ ଯୁକ୍ତିର ଅବୈଧ ପକ୍ଷତା, ବଢ଼ିଆ ପ୍ରଶ୍ନ ପଡ଼ିଛି। ପ୍ରଥମ ସଂସ୍ଥାନରେ ଯେକୌଣସି ଗୋଟିଏ ସ୍ୱତନ୍ତ୍ର ନିୟମ ଲେଖ, ଯୁକ୍ତି କ'ଣ, ବ୍ୟାବର୍ତ୍ତନ କ'ଣ, ଅବ୍ୟବହିତ ଅନୁମାନ କ'ଣ, ତ୍ରିପଦୀ ଯୁକ୍ତିର ଦଶମ ସାଧାରଣ ନିୟମଟି କ'ଣ। ଇଏ ଗଲା 2 ମାର୍କିଆ। 3 ମାର୍କିଆ କ'ଣ ଅଛି? ପରୋକ୍ଷ ରୂପାନ୍ତରୀକରଣ କ'ଣ, ଦ୍ୱିଶୃଙ୍ଗକ ଯୁକ୍ତି କ'ଣ, ତାପରେ ତ୍ରିପଦୀ ଯୁକ୍ତିର ନ୍ୟାୟ ରୂପ କ'ଣ, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ କ'ଣ, ମିଲ୍ଙ୍କ ପରିଶେଷ ପଦ୍ଧତି ଗୋଟିଏ ଉତ୍କର୍ଷ ଲେଖ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଯେଉଁ ସତ୍ୟ ସାରଣୀ ଗଠନ କରି ନିଶ୍ଚିତ ଭାବରେ ପଡ଼ିବ। ଏଇଟା ଗୋଟେ ଦେଖ ବଢ଼ିଆ ୟାର ପଡ଼ିଛି ବିରୁଦ୍ଧ, ତାପରେ ସଂଯୋଜକ ଏବଂ ଆପାଦନ, ବଢ଼ିଆ। ଏଇଟା 2 ମାର୍କ ମାନେ ବହୁତ ସହଜରେ ହେବ। ତେବେ ପ୍ରତିପକ୍ଷ ଅଜ୍ଞାନ ଭିତ୍ତିକ ତର୍କଦୋଷ କ'ଣ, ଏଇଟା ବି ପ୍ରଶ୍ନ ପଡ଼ିଛି। ତାପରେ ଦେଖ, ବୈକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ, ସେ ବିଷୟରେ ବି ପଚାରିଛି। ସମବର୍ତ୍ତନ କ'ଣ, ଏହାର ନିୟମ ଗୁଡ଼ିକ ଆ, ଏ, ଇ, ଏଇଟା ବି ମୁଁ ଦେଇଥିଲି। ଡାରାପିଟକୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। ତେବେ ଆମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଥିଲା, ଦେଖ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ବି ପଡ଼ିଛି ଏବଂ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ଏଇଗୁଡ଼ା ଆମର ସିଲେକ୍ସନ୍ ଦେଇଥିଲି। ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ, ସମବର୍ତ୍ତନ କ'ଣ, ବ୍ୟାବର୍ତ୍ତନ କ'ଣ, ବସ୍ତୁଗତ ବ୍ୟାବର୍ତ୍ତନ, ତ୍ରିପଦୀ ଯୁକ୍ତି ଦେଖ, ଅବୈଧ ସାଧ୍ୟପଦ, ତାପରେ ଅନୁଗ ସ୍ୱୀକୃତି ଦୋଷ, ଦ୍ୱିଶୃଙ୍ଗକ ଯୁକ୍ତି, ତାପରେ ସ୍ଥିର ପ୍ରତୀକ, ପ୍ରଥମ ସଂସ୍ଥାନର ଡାରାପିଟକୁ ସାକ୍ଷାତ ରୂପାନ୍ତରୀକରଣ, ଏସବୁ ଆମର କ'ଣ ଥିଲା, ସିଲେକ୍ସନ୍ ଦିଆହେଇଥିଲା। ତାପରେ ଲଙ୍ଗ କ୍ୱେଶ୍ଚନ୍ରେ ବି ମୁଁ ପ୍ରଥମ କ୍ୱେଶ୍ଚନ୍ ଦେଇଥିଲି, ସମବର୍ତ୍ତନ କାହାକୁ କୁହାଯାଏ, ଆ, ଏ, ଇ ଏବଂ ଅ ତର୍କ ବାକ୍ୟର ସମବର୍ତ୍ତନ, ଏଇଟା ପଡ଼ିଛି ତୁମର ଏକ୍ଜାମ୍ରେ। ଏଇ ଯେଉଁ ସତ୍ୟ ସାରଣୀ ବି ପଡ଼ିଛି, ସତ୍ୟ ସାରଣୀକୁ କେମିତି କରିବ। ତେବେ ପ୍ରାୟତଃ ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ଯେଉଁଗୁଡ଼ା ଆମର ସିଲେକ୍ସନ୍ ଦିଆହେଇଥିଲା, ପ୍ରାୟତଃ ପଡ଼ିଯାଇଛି ପିଲାମାନେ। ତ ମୁଁ ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ଭଲ କରିଥିବ ଏବଂ ଯଦି କାହାର କିଛି ଡାଉଟ୍ ଥାଏ କ୍ୱେଶ୍ଚନ୍ରେ, ଯେଉଁ ଆମେ MCQ ଗୁଡ଼ିକ ଆଲୋଚନା କଲେ, ମୋତେ ପଚାରିବ। ମୁଁ ତାକୁ ଆଉଥରେ ଯଦି କେଉଁଟା ଡାଉଟ୍ ରହିଛି, ମୁଁ ଆଲୋଚନା କରିଦେବି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ତୁମମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ। ଆଜି ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।